ସୀମା ଟପିଲେ ସୈତାନ, ଟଙ୍କା ନେବା ପରେ ବି ଛାଡ଼ିଲେନି, ଗଣଦୁଷ୍କର୍ମ କଲେ, ଭିଡିଓ ବନାଇଲେ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ପୁରୀ ବ୍ରହ୍ମଗିରିରେ। ପର୍ଯ୍ୟଟନ ସହର ପୁରୀଠାରୁ ମାତ୍ର 20 କିଲୋମିଟର ଦୂର ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ସବୁ ସୀମା ଟପି ଯାଇଛନ୍ତି ସୈତାନ। ଅମଣିଷ ସାଜି ବୟଫ୍ରେଣ୍ଡକୁ ଗଛରେ ବାନ୍ଧି ଜଣେ ଛାତ୍ରୀଙ୍କୁ କରିଛନ୍ତି ଗଣଦୁଷ୍କର୍ମ। ଶନିବାର ପୂର୍ବାହ୍ନ, ସ୍ଥାନ ବାଲିହରଚଣ୍ଡୀ। ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ନିକଟରେ ଥିବା ସମୁଦ୍ର କୂଳକୁ ଯାଇଥିଲେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ। ଏହି ସମୟରେ 3ରୁ 4 ଜଣ ସେମାନଙ୍କ ପିଛା କରି ଉଭୟଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ସେହି ଭିଡିଓ ଓ ଫଟୋ ଦେଖାଇ ଯୁବକ ଓ ଯୁବତୀଙ୍କୁ ବ୍ଲାକମେଲ କରିବା ସହ ମୋଟା ଅଙ୍କର ଟଙ୍କା ନେଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ମନ ବୁଝିନଥିଲା। ଯୁବକଙ୍କ ସମ୍ମୁଖରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ।
ମନୋଜ ବେହେରା ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ପୋଲିସ ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଗିରଫ କରିଛି ଏବଂ ଅନ୍ୟପଟେ ଯେଭଳି ଭାବରେ କୁହାଯାଉଛି ଯେ ଅନ୍ୟ ଜଣକୁ ମଧ୍ୟ ଏଠି ପୋଲିସ ପୂର୍ବରୁ ଅଟକ ରଖିଥିଲା ଏବଂ ଯେଉଁ ଏଥିସହିତ ଅନେକ ତଥ୍ୟ ମଧ୍ୟ ପୋଲିସ ପାଇଛି।
ଝିଅ ଦୁଇ ଜଣ ଆସିଥିଲେ, ତାଙ୍କୁ କ'ଣ ସେଦିନ ଶୁଣାଗଲା ଯେ ଦୁଷ୍କର୍ମ କରାଯାଇଛି ବୋଲି। ତାଙ୍କୁ ସେ ଅଭିଯୋଗ ପୋଲିସରେ କରିବାରେ, ପୋଲିସ ଖୋଜାନଡ଼ା କରିବାରେ ଆମେ ଆଗେ ଜଙ୍ଗଲକୁ ଆସିଲୁ ବାରିଆଡ଼େ ବୁଲାବୁଲି କରିବାରେ ବୁଝିଲା ବେଳକୁ ସାର୍ କହିଲେ ଏଇ କର୍ମ କରିଥିବାରୁ କେସ୍ ହେଇଛି ତାଙ୍କ ନାଁରେ, ଆମେ ତାଙ୍କୁ ଖୋଜୁଛୁ। ସେ ଲୋକ ସେମିତି ତାଙ୍କ ସେ ବାଲି ଚଣ୍ଡୀପଟକୁ ଗଲେ, ସେପଟୁ ଲୋକ ଖୋଜା ଖୋଜି କଲା ବେଳକୁ ସେ ଚଣ୍ଡୀପଟରୁ ବୋଲି ଧରା ହେଲା ବୋଲି।
ଆମେ ନିଜେ ଯାଇକିରି ଏସ୍ପି ସହିତ ସମସ୍ତ ବିଚ୍ ଏରିଆ, ଟେମ୍ପଲ ସିକ୍ୟୁରିଟି ଏବଂ ଅଦର ଏରିଆସକୁ ଆମେ ଆଇଡେଣ୍ଟିଫାଏ କରିଛନ୍ତି और ବିଚ୍ର ସିକ୍ୟୁରିଟି ଏବଂ ଟୁରିଷ୍ଟ ମାନଙ୍କର କେମିତି ସିକ୍ୟୁର ହେଇପାରିବ, କୋଉଠି ସିସିଟିଭି କ୍ୟାମେରା ଲାଗିପାରିବ, 24x7 police patrolling ଆମେ ଦେଇପାରିବୁ।
ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ସମେତ 3 ଜଣଙ୍କୁ ବାନ୍ଧିଛି ପୋଲିସ। ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ସେମାନେ କହୁଛନ୍ତି ଯାହା ଘଟିବାର ଘଟିଯାଉ, ଯେତେ ନାରୀ ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଯେତେ ମହିଳା ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଏ କଥାକୁ ବିଜୁ ମହିଳା ଜନତା ଦଳ ଆଉ ସହ୍ୟ କରିପାରିବ ନାହିଁ। ଆସନ୍ତାକାଲି ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ।
ଅତୀତ ଭଳିଆ ବର୍ତ୍ତମାନରେ ମଧ୍ୟ ଯେତେବେଳେ କିଛି ଘଟଣା ଘଟୁଛି ସେମିତି ଘଣ୍ଟ ଘୋଡ଼ା ହେଉନାହିଁ, ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ରିସେଣ୍ଟ ଯେତେ ବି କେସେସ୍ ଦେଖିବେ ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପର୍ଟିକୁଲାରଲି ଆଜି ଯେଉଁ ଇସ୍ୟୁ ବିଷୟରେ ଆମେ କଥା ହେଉଛୁ, ବାଲିହରଚଣ୍ଡୀରେ ଯେଉଁ ଅଭାବନୀୟ ଘଟଣା ଘଟିଛି ସେଇ ମ୍ୟାଟରରେ ମଧ୍ୟ ତୁରନ୍ତ ସ୍ୱିଫ୍ଟ ଆକ୍ସନ୍ ନିଆଯାଇଛି।
ବିଡ଼ମ୍ବନାର ବିଷୟ, ଶନିବାରଠାରୁ ଏହି ଘଟଣା ଘଟିଥିଲେ ବି ପୁରୀ ପୋଲିସ ଏନେଇ ମୁହଁ ଖୋଲି ନଥିଲା। ପ୍ରଶ୍ନ ଉଠୁଛି, ଆଉ କେତେ ହେଲେ ଚେତିବ ପୋଲିସ ପ୍ରଶାସନ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।